ପ୍ରେମିକାକୁ ଛୁରାମାଡ଼ ମାରି ଫେରାର ହୋଇଥିବା ଯୁବକକୁ ବିହାରରୁ ଗିରଫ କଲା ଉମରକୋଟ ପୁଲିସ। ଯେଉଁ ପ୍ରେମିକାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ଶେଷରେ ବାଧ୍ୟ ହୋଇ ସେହି ପ୍ରେମିକାକୁ ଛୁରାମାଡ଼ କରିଥିଲା ପ୍ରେମିକ। ଉମରକୋଟରେ କାଳୀପୂଜା ଚାଲିଥିବା ବେଳେ ଏହି ଘଟଣାଟି ଘଟିଥିଲା। ପୂଜା ଉତ୍ସବରେ ନୃତ୍ୟ ପରିବେଷଣ କରିବାକୁ ପୁରୀ ଜିଲ୍ଲାରୁ ଜୟ ମା କାଳୀ ନାମକ ଏକ ଡ୍ୟାନ୍ସ ଗ୍ରୁପ ଆସିଥିଲେ। ସେମାନେ ବିଭିନ୍ନ ପୂଜାରେ ନୃତ୍ୟ ସରିବା ପରେ ଉମରକୋଟ ସହରରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟେ ଏକ ଭଡ଼ା ଘରେ ରହୁଥିଲେ। ପରେ ରୋହିତ ସିଂ ନାମକ ଜଣେ ବିହାରୀ ଯୁବକ ପାଚେରୀ ଡେଇଁ ଲିପ୍ସା ରହୁଥିବା ଘର ଭିତରେ ପଶି ଲିପ୍ସାକୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଲିପ୍ସାଙ୍କ ସାଙ୍ଗମାନେ ରୋହିତଙ୍କ ବିରୋଧରେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଖବର ଅନୁଯାୟୀ ରୋହିତର ଘର ବିହାର ଅଞ୍ଚଳରେ ହୋଇଥିବା ବେଳେ 2 ବର୍ଷ ପୂର୍ବରୁ ସେ ଲିପ୍ସାଙ୍କୁ ଉତ୍ତରପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ଦେଖିଥିଲେ ଆଉ ଲିପ୍ସାଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ। ସେବେଠାରୁ ଲିପ୍ସା ଯୁଆଡ଼େ ଯାଆନ୍ତି ରୋହିତ ସେଠାକୁ ଯାଉଥିଲେ। ଲିପ୍ସା ରୋହିତର ବିବାହ ପ୍ରସ୍ତାବକୁ ମନା କରିବାରୁ ଏଥିରେ ରାଗିଯାଇ ରୋହିତ ଲିପ୍ସାକୁ ଛୁରାମାଡ଼ କରିଥିବା ଆଇଆଇସି ସୂଚନା ଦେଇଛନ୍ତି। ତେବେ ଲିପ୍ସା ଗୁରୁତର ଆହତ ହୋଇ ପ୍ରଥମେ ଉମରକୋଟ ଓ ପରେ କୋରାପୁଟରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ରୋହିତକୁ ଗିରଫ କରିବା ପାଇଁ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଓ ଉମରକୋଟ ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ସବ୍ ଇନ୍ସପେକ୍ଟର ଅକ୍ଷୟ ମିଶ୍ର ଓ ସବ୍ ଇନ୍ସପେକ୍ଟର ସନ୍ତୋଷ କୁମାର ମାଝୀ ଥିଲେ। ଏହି ଦୁଇ ପୋଲିସ ଅଧିକାରୀ ବିହାରର ପାଟନାକୁ ଯାଇ ରୋହିତକୁ ଗିରଫ କରି କାଲି ବିଳମ୍ବିତ ରାତିରେ ଉମରକୋଟରେ ପହଞ୍ଚିଥିଲେ। ତେବେ ଆଜି ପୋଲିସ ରୋହିତକୁ କୋର୍ଟ ଚାଲାଣ କରିଛି ଏବଂ ଅନ୍ୟପଟେ ଉମରକୋଟ ଅଞ୍ଚଳରେ ଜଣେ ବ୍ୟକ୍ତି ବିଭିନ୍ନ ସ୍ଥାନରୁ ଝିଅମାନଙ୍କୁ ଆଣି ନୃତ୍ୟ କାର୍ଯ୍ୟରେ ବ୍ୟବହାର କରୁଥିବା ଜଣାପଡ଼ିଛି। ତେବେ ଏକଥା ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଓ ଏଥିପାଇଁ ତାଙ୍କ ପାଖରେ କୌଣସି ପ୍ରଶାସନିକ ଅନୁମତି ନଥିବା ସେ ପ୍ରକାଶ କରିଛନ୍ତି। ତେବେ ରୋହିତ ବିରୋଧରେ ଉମରକୋଟ ଥାନାରେ 310/2023 ଦଫାରେ ମାମଲା ରୁଜୁ କରିଛି ଉମରକୋଟ ପୁଲିସ। ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।